ହ୍ୟାଲୋ, ହାଏ ସମସ୍ତଙ୍କୁ ବିଜୟ ଅଫିସିଆଲ ଯମୁନାବାହାଲ ତରଫରୁ ନମସ୍କାର। ମୁଇଁ ଧନଞ୍ଜୟ। ଆଜି ଆମେ ଗୋଟେ ନିଆରା ଜାଗାରେ ବର୍ତ୍ତମାନ ପହଞ୍ଚିଛୁ, ଯେନ୍ଟାକି ରାନୀ ପୁର ଝରିଆଲ, ଏକ ପ୍ରାଚୀନ ଶୈବପୀଠ, ଯେନ୍ ଜାଗାରେ ଭଗବାନ ଶିବଙ୍କର ଆରାଧନା ହେସି। ଆଉ ତେନେପାରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିରରେ ସୂର୍ଯ୍ୟଦେବଙ୍କର। ଆଉ ମୋର୍ ସାଙ୍ଗେ ଅଛନ୍ ଆଜି ଆମର ଲିଙ୍ଗ ଭାଇ। ତ ଆଜି ଗୋଟେ ଜାଗାକୁ ପହଞ୍ଚୁ।
ମାନେ ଏକ୍ସାଇଟମେଣ୍ଟ କେନ୍ତା ଅଛି?
ବହୁତ ସୁନ୍ଦର।
ବାକି ଅଟକାଲା କି?
ନାଇଁ। ତ
ଯାହା ବି ହଉ, ମୋର ତ ଫାର୍ଷ୍ଟ ଟାଇମ୍। ଆମର ଆଜ୍ଞା ତ ଆଗେ ଆସିବି ଥିବ ନା କାଁ?
ମୁଇଁ ଆଗରୁ ଆସିଛେ ନା ଗୋଟେ ଥର, ଯେନ୍ଟାକି
ହଁ, ମୋର ଫାର୍ଷ୍ଟ ଟାଇମ୍, ମୁଇଁ ବେଶୀ ମାନେ ହାର୍ଟ ବିଟ୍ ବଢ଼ଲାନ।
ଏକ୍ସାଇଟମେଣ୍ଟ। ହଁ, ସେମିତି ଦେଖବାର୍ ଲାଗନି।
ଦୂରନୁ ଦେଖିଲେ ଗୋଟେ ଯେତେ ବଢ଼ିଆ ଭ୍ୟୁ ଦିଶୁଛି।
ହଁ।
ଯିମା, କେନ୍ତା ଅଛେ କେନ୍ତା।
ଆକ୍ଚୁଆଲି ବୋଧେ ଆମେ ୱାନ୍ ସାଇଡ଼୍ କି ହଁ।
ହଁ। ହଁ, ହ୍ୟାଲୋ। ହଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରେ ଯେଉଁ ମନ୍ଦିର ଦେଖାଯାଉଛି, ଏଇଟା ଝରିଆଲର ମନ୍ଦିର।
ହଁ।
ଆଉ ଆମେ ଯେନ୍ ଆଗାଡ଼େ ଯାଉଛନ୍ ସମସ୍ତେ ଆମ ସାଥୀ ଭାଇମାନେ,
ହଁ।
ଏଇଟା ରାନୀପୁର। ଆଉ ଆଗଡ଼େ ବୋଧେ ଆମର ମିତ ଆସୁଛନ୍। ହଁ, ମିତ ହେ।
ହାଏ।
ହ୍ୟାଲୋ ମିତ।
ହ୍ୟାଲୋ ମିତ, ନମସ୍କାର।
ନମସ୍କାର। ଯେ ଆମେ ଆଜି କେନ୍ ଜାଗାରେ ଅଛୁ ଏଇଟା?
ଏଇଟା ଆଜି ଆମେ ଆମର ପ୍ରୋଗ୍ରାମ ତ ଆକ୍ଚୁଆଲି ଆଜି ଅଛି ଠେମରାରେ।
ଠେମରାରେ, ହଁ।
ତ ଗଲା ବାଟରେ ଗୋଟେ ଆମେ ପୁରା ଏଇଟା ରାନୀ ପୁର ଝରିଆରେ ଯେନ୍ ମନ୍ଦିର ମାନେ ଅଛି, ବାସ୍ ସେନ ଆଜି
ଶୈବ ପୀଠ ନାଇଁ କି?
64 ଯୋଗିନୀ।
ଗୋଟେ ଆଟେଣ୍ଡ କରିଛୁ ଆଜି, ବହୁତ ଖୁସି ଲାଗୁଛି।
ହଁ,
ସଡନ୍ ପ୍ରୋଗ୍ରାମ ଆମେ ମାନେ କେବେ ମାନେ
ସଡ଼ନ୍।
ପ୍ଲାନ୍ ନେଇଥି।
ପ୍ଲାନିଂ ନେଇଥି, ସଡନ୍ ପ୍ରୋଗ୍ରାମ ଏଇଟା ହେଲା କି ଏଇଟା ମାନେ ହେଲା ଗୋଟେ ସରପ୍ରାଇଜ୍ ଆକ୍ଚୁଆଲି ହେଲା କି ନିହାତି।
ହଁ, ଆକ୍ଚୁଆଲି ଜାଗାକେ ଆସ୍ମୁ ବୋଲି କେବେ ବୋଲେ
ଆଉ ପ୍ଲାନିଂଟା କେବେ ମାନେ ସକ୍ସେସ୍ ନାଇଁ ହୁଏ, ହେଲା କି ନି?
ଆଉ କାଣା ହେସି, ଆମେ ଏଇ ରାସ୍ତା ଦିଗରେ ସବୁଦିନ ଯାଇସୁଁ ଯେତେବେଲେ ପ୍ରୋଗ୍ରାମ୍ କଲେ ବି, କିନ୍ତୁ ଇ ଜାଗାକେ ଦେଖବାର୍ ଗୋଟେ ଆଜି ଗୋଟେ ସୁଯୋଗ ଗୋଟେ ପାଇଛୁଁ,
ନିହାତି ସୁଯୋଗ ଗୋଟେ ପାଇଛୁ ଆଜି।
ଭାଗ୍ୟ ଥିଲା ବୋଲ।
ଭାଗ୍ୟ ଥିଲା। ତ ଚାଲନ୍ ଦର୍ଶକ ବନ୍ଧୁ, ଧୀରେ ଧୀରେ ଯେତ୍କି ଦୂର ବଢ଼ୁଥିମା ସେତ୍କି ସୁନ୍ଦର ସୁନ୍ଦର ଜିନିଷ ଦେଖବାକୁ ମିଲୁଛି।
ଏଇଟା କାଣା ବୋଲଛ, କାଁ ମନ୍ଦିର ବୋଲଛ?
ହଁ, 64 ଯୋଗିନୀ।
64 ଯୋଗିନୀ।
ଆଉ ଏଇଟା ବୋଧେ
ଏଇଟା ଆକ୍ଚୁଆଲି ରାନୀ ପୁର ଝରିଆଲ ଏଟା ମନ୍ଦିର ମାନେ ଅଛି ନ।
ସେଇଆ ଦେଖ ପୁରା ସମସ୍ତେ।
କେତେ ଏରିଆ
ଯେନ୍ ମହାଭାରତର ଯେନ୍ ବ୍ୟୂହ ରଚନା ମାନେ ଚାଲିଥିସି।
ଏଇନା ସବୁ ସେ ମହାଯୁଦ୍ଧ ହେଇଥିଲା ଏଇଟା ସବୁ।
ନାଇଁ, ସେ ମହାଭାରତର ବ୍ୟୂହ ରଚନା ଯେନ୍ଟା ଆମର ସେ କାଣା ଚକ୍ର ବ୍ୟୂହ, ସେ ଶକଟ ବ୍ୟୂହ, ଯେଉଁ ବ୍ୟୂହ ମାନେ ଅଛେ, ଚାଲ ଦେଖେମା ସେଟାକେ। ମୁଇଁ ତ ଦେଖିଛେ। ହ୍ୟାଲୋ, ହାଏ ଗାଇସ୍, କେନ୍ତା ଅଛନ୍?
ଏଇଟା ଭିତରେ କାଣା ଅଛି? ଭିତରେ ସବୁ ଭଗବାନ ମାନେ ଅଛନ୍, ଦେବୀ ଦେବତା ମାନେ ସବୁ ଅଛନ୍।
ବାସ୍ ବାସ୍ ବାସ୍,
ଚପଲ ଖୋଲି ଦିଅ।
ଆମେ ଗାଧୋଇ ସାରିଛୁ ଆଜ୍ଞା।
ଜୁନାଗଡ଼ ବ୍ଲକ, ଜୁନାଗଡ଼ ବ୍ଲକ କଲାପୁର ବନାବ।
କେନ୍ତା ଅଜିତ, କେନ୍ତା ଲାଗୁଛେ?
ଭଲ ଲାଗୁଛେ ବୁଲାବୁଲି କରବା ତୁଇ।
ସତି ହେଁ।
ହଁ।
ତ ମିତ,
ଚପଲ ଖୋଲି ଦିଅ ଦାଦା।
ମିତ, ଆଉ
ହୁଁ।
ଗାଧି ଯିମୁ ଭଲ
କହନ୍।
ଗାଧି ଯିମୁ ବୁଢ଼ା ଭଗବାନ କରିକି ଆଇଛୁ ହେଲା କି?
ଗାଧି ଯିମୁ।
ଆଉ ଗାଧି ଯମା।
ଦାଦା, ଆକ୍ଚୁଆଲି ଏଇଟା କେନ୍ ପୀଠ ଦାଦା? ଏଇଟା
64 ଯୋଗିନୀ।
ରାନୀ ପୁର ଝରିଆଲ ନା ଝରିଆଲ ସେଟା ନା ଏଇଟା ରାନୀପୁର? ଏଇଟା କାଣା କହିସନ୍?
ଦାଦା ଗୋଟେ ବି ଅଛନ୍।
ହେନା ପଚରାବ ଯ ମନ୍ଦିର ନା ମୁଇଁ ନି ଜାନେ।
ଓ ହଁ, ଠିକ୍ ଅଛି।
ହାଇ ଗୋଟେ କରିଦେ ଦାଦା।
ଯୋଗିନ, କେନ୍ତା ବୁଢ଼ା, ମନେ ଅଛୁ ତ? କାଣା ଢାବିଠୁ ପାଇଛୁ ଯେ?
ମକେ ଟିକେ ସର୍ଦି ଫର୍ଦି ଟିକେ ହେଇଯାଉଛି,
ଦେଖିଲେ ବାବା।
ହେନ୍ତା କେ?
ଭଲ ନି ଲାଗ୍ବା।
ହଁ।
ଆରୁ ଆଜି ଜଲ୍ଦି ପହଞ୍ଚଲୁ ତ ଏଠି ବୁଲାବୁଲି ଚାଲିଛେ ଆମର ରାନୀ ପୁର ଝରିଆନେ। ତ ମନ୍ଦିର ଗୁଡ଼ା ଯେନ୍ଟାକି ଆଗ ପୂର୍ବରେ ବନା ହେଇଥିଲା ମନ୍ଦିର ମାନେ ସେଟା ଉପଗୁଡ଼ା ଅଛେ।
ହଁ। ହଁ।
ତ ଗାଧିକି ଟିକେ ସବୁଆଡ଼େ ବୁଲବା।
ହଁ, ଯେ ଯିବା, ସେପଟେ ଅଛି ମନ୍ଦିର। ପୁଷ ଆଗକେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ କାଣା ଭାବୁଥିବେ ଏଇଟା। ତ ଭାରତ ମାତା ଯେଉଁଟା ଆମର ତିରଙ୍ଗା ପତାକା, ସେନେ ଆମର ଇଣ୍ଡିଆନ୍ ଫ୍ଲାଗ ଲାଗିଛେ। ଓଏ ଭାଇ ଓଏ, ଆଇନା ସମ ଏ ବିଭୂତି। ଏଇଟା ଆକ୍ଚୁଆଲି ଭାଇ ଚକ୍ରବ୍ୟୁହ। ଆଉ ଏଇଟା ଯେନ୍ଟା ଅଭିମନ୍ୟୁ ଯେନ୍ ଚକ୍ରବ୍ୟୁହରେ ଫସିଥିଲେ, ବାସ୍ ଇତିନେ ସମ ଆର୍ କେନେ ବାର ଟିକେ ବାହାରି ଦେଖ। ବେଲେ ଭାଇ ପଥର କେଟେଇ କରା ଆସିବେ ନାହିଁ। ଇଏ ଦେଖ, ତମେ ଯେନ୍ତା ରାସ୍ତା ଦିଆହେଇଛେ ଏନ୍ତା ରାସ୍ତାରେ ଯିବ, କିନ୍ତୁ ଏନ୍ତା ରାସ୍ତାରେ ଆଇବ। ଆଉ ଯଦି ଭାଇ ବହଳି ଯିବ, ଭିତରେ କେମିତି ଥିବ ଟିକେ ସମ।
ଆସି ନାଇଁ ପାରୁନା ସେଟା।
ହଁ, ଦେଖିବ ପଥରଟା ବାଟ ସେ ଭାଇ ତ କାଣା କହୁଛ ତମେ ଯେ ବାହାରି ପାରବ?
ବାହାର ବାଟ ତ ଭାଇ, ଏଟା ଭଗବାନ ପୁରା ଲୋକ ତ ଫସି ଯାଇଥିଲେ ବେଲେ ଆମର କି।
ଆଉ ତ କେନ୍ତା କରବ?
ଟ୍ରାଏ କର୍ମା।
ଟ୍ରାଏ କରବ?
ହଇ।
ଦେଖ, ଆମ ଭଞ୍ଜା ନିଖିଲ ଭଞ୍ଜା ଦେଖନ୍।
ବର୍ତ୍ତମାନ ଲାଗି ବହଳି ଯିବା ଯାଇଛି।
ସମିଚନ୍। ବାସ୍ ସମସ୍ତେ ଯୋଉଛନ୍, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର, ଟ୍ରାଏ ଟ୍ରାଏ। ଚାଲ ଚାଲ ମିତ, ଟ୍ରାଏ। ନେଇ ଡର ମିତ, ଯ। ଭଗବାନର ଆଶୀର୍ବାଦ ଅଛେ, ଗ୍ୟାରେଣ୍ଟି ବାହାରିବେ।
ନିଖିଲ ଗୋଟାନା କିନ୍ଦୁରୁଛ ନା ତମେ?
ନାଇଁ। ନାଇଁ ଭାଇ, ମିତ କେତେ ତମେ ଜଲ୍ଦି, କେତେ ଜଲ୍ଦି ପଳେଇ ଗଲ ହଉକି? ତମେ ତ ନିଖିଲ ଭଞ୍ଜାର ପଛେ ଗଲ। ହେ ପ୍ରଭୁ, ହେ ହରିରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏ କ୍ୟା ହୁଆ?
କିନ୍ଦ୍ରି କିନ୍ଦ୍ରି ଖତମ ହୋ ଗୟା।
ହଁ, ଦେଖ।
ଲାଷ୍ଟ କା ମନ କେ ମୁଡ ଗୁଞ୍ଜାବା ଆମେ ଏକା ବୁଇ ନେମୁ।
ଲିଙ୍ଗ ଭାଇ, କେନ୍ତା ଲାଗୁଛି?
ବଢିଆ ତ ଲାଗୁଛେ ନା।
ଯେ ଟିକେ ତମେ ବି ସମ ହଇ। ଆର୍ କେନ୍ଦ୍ର କେନ୍ଦ୍ର ତମେ ବାହାରବ। ହଁ, ତମେ ବାହାରବ ନା, ବାହାରିବ ବାହାରିବ ବାହାରିବ, ଚାଲ।
ଏମାନେ ଚକ୍ରବ୍ୟୁହରେ ଫସିଗଲେ।
ହଁ, ଚକ୍ରବ୍ୟୁହରେ ଫସି
ସମସ୍ତେ।
ଯେ ରାସ୍ତା ବାହାର ବାଟ କିନ ଅଛି?
ଏଇ ଦିଦି ବାହାର ନା।